ସକାଳୁ ତ ମନ୍ଦିର ଯାଇକି ଦର୍ଶନ କରିକି ଆମେ ପଳେଇ ଆସିଲୁଣି। ବର୍ତ୍ତମାନ ଆଜି ସମ୍ବର ଦଶମୀ, ସେଥିପାଇଁ ପୁରା ପୂଜା ଚାଲିଛି ଉପରେ, ଛାତ ଉପରେ ପୂଜା ହେବ। ସେଥିପାଇଁ ଛାତଟାକୁ ଓଳିଆଳି କରିଦେଇଥିଲି ଆଉ ଆଣିକି ସବୁ ଦୀପ ଧୂପ ଲାଗିଗଲାଣି। ପିଢ଼ାରେ ତ ମୁରୁଜ ପଡ଼ିଗଲାଣି। ବର୍ତ୍ତମାନ ଯାଇଛନ୍ତି ପିଙ୍କିର ବୋଉଙ୍କର, ଯାଇଛନ୍ତି ତଳୁ ଆଣିବା ପାଇଁ ଭୋଗ। ଆଉ ଭୋଗ ହେବ ରାତିରେ। ଆଜି ତ ଆମିଷ ହେବନି, ଏବେ ରାତିରେ ସନ୍ଧ୍ୟାବେଳେ ଆମିଷ ହେବ। ଖରାବେଳେ ଯେହେତୁ ଅଛି ଦ୍ୱିପହର ସୂର୍ଯ୍ୟଙ୍କୁ ପୂଜା ହେବ, ସେଥିପାଇଁ ଆମିଷ ହେବନି। ଆଉ ସନ୍ଧ୍ୟାବେଳେ ଭୋଗ ହେବ ଆମିଷ, ଏବେ ସାଧା ଭୋଗ ହେବ। ତ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ଭୋଗ ପ୍ରସ୍ତୁତି ହେଉଛି, କ'ଣ କ'ଣ କରିଛନ୍ତି, କ'ଣ କ'ଣ ନାହିଁ। Let's go. ବର୍ତ୍ତମାନ ବୋଉ ନେଇକି ପଳେଇ ଆସିଲି। କ'ଣ ଏଥିରେ ଅଛି? ପିଠା। ଆଉ ଏତିକି ନା ଆଉ କ'ଣ ଅଛି?
ଆଉ ଆସିବ ଘଡ଼ଘଡ଼ା ତରକାରୀ।
ପତ୍ର ଓଲଟି ପଡ଼ିଛି। ସେ କ'ଣ ମକର ଚାଉଳ? ମକର ଚାଉଳ ମୁଆଁ ପ୍ରଥମେ ଥୁଆ ହେଇଗଲାଣି। ଏଇଟା ହେଲା ଚକୁଳି ପିଠା। ଏ କ'ଣ ଗୋଟିଏ ପ୍ରକାର ପିଠା ହେବ? ଏପଟେ କ'ଣ ପିଙ୍କି ନେଇକି ଆସିଲେଣି? କ'ଣ ଏଠି ପିଙ୍କି ତାଙ୍କର ହସ, ଖାଲି ହସ ବନ୍ଦ ହେଉନି ତାଙ୍କର। ମାନେ ହାଣ୍ଡି ସହିତ ଆସିଲା, ମୁଁ ଜାଣିପାରୁନି।
ଫୁଟୁଥିଲା ହେଲା।
ହାଣ୍ଡି ସହିତ ବର୍ତ୍ତମାନ ପଳେଇ ଆସିଲାଣି। ମୁଁ କ୍ଷୀରି ବର୍ତ୍ତମାନ ଥୁଆ ହେଇଗଲା ଆମର। ବାବୁନି, ବାବୁନି କାନ୍ଦିଲାଣି। ଏ ଏ ଏ ଏ ଏ, କ'ଣ ହେଇଛି? ଓଦା ହେଇଛି, ସେଥିପାଇଁ ବାବୁନି କି ପିକି ଟେକିଦେଲେ। ଏ ହେ ହେ, ବାବୁନି ଭୋଗ ହେଇନି, ବାବୁନି ଭୋଗ ହେଇନି। ହଉ, ସେପଟକୁ ଛାଡ଼ିକି ନେଇଯାଅ ସବୁ, ଆକୁ ଭୋଗ ହବ। କ'ଣ ଅଛି, କ'ଣ ଅଛି?
ତାକୁ ଛାଡ଼ୁନି।
ଥଣ୍ଡା ଲାଗିବ।
ଛଡ଼େଇଦେଲି, କଣ କରିବି?
କେନ ଫୁଆଟା ନଷ୍ଟ କର।
ଓ, ସିଏ ସେପଟେ କାନ୍ଦିଲାଣି କ'ଣ ପାଇଁ? ଚକୁଳି ତରକାରୀ ନେଇଗଲା।
ମୁଁ ଖାଇବିନି।
ବର୍ତ୍ତମାନ ପୂଜା କଲେଣି ଯେ, ଏହାପରେ ପିଙ୍କି ଆସିବେ, ପୂଜା କରିବେ। ପିଙ୍କି, ଆଜି କ'ଣ ହେଉଛି କହିଲ? ଜାଣିଛ ଯଦି କହିଲ। ମାଛ ତ ଆଜି ମାଛ କେତେବେଳେ ପୂଜା ହବ? ଘରେ ତ ଆଜି। ଆସ, ପିଙ୍କିଙ୍କର ହୁଳୁହୁଳି ଶୁଣିବା। ଏ ହୁଳୁହୁଳି ପକା।
ଆଗ ଖୁମ୍ବୁ ପକେଇବୁ, ତାପରେ।
ବାବାରେ ବାବାରେ।
ଦୀପ ତ ଲିଭି ଅଛି, ବୁଲିବୁ।
ଏ ପଡ଼ିବ, ଛାଟି ଦବ ସେପଟକୁ। ବୋଧେ ହେଇଗଲା, ବୋଧେ ଦେଖୁନ ତାଙ୍କୁ, ବୋଧେ ତାଙ୍କୁ
ଗଲା ଝିଅ, ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ, ନମ ନ କରୁ, ନମ ନ କରୁ, ନମ କରୁ।
ବନ୍ଦେଇ ଦେ, ବନ୍ଦେଇ ଦେ, ବନ୍ଦେଇ ଦେଲା। ବନ୍ଦା ନେ, ନେ ବନ୍ଦା। ଏମିତି ବନ୍ଦା, ଏମିତି ବନ୍ଦା।
ସିଏ ତ ଭାବୁଛି ମୁଁ ଖାଇବି। ମୁଁ ଗୋଟେ ପାଟି।
ହଁ, ଦେଖ ଦେଖ ନା।
ହଁ, ଖାଲି ପାଟି। କିନ୍ତୁ ପଚାରି ବୁଝିବା ଆଜି କ'ଣ କେମିତି କ'ଣ ପ୍ଲାନିଂ ଚାଲିଛି, କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ଚାଲନ୍ତୁ। ପିଙ୍କି, କ'ଣ କହିବ ତମେ?
ଯେହେତୁ ଆଜି ସାମ୍ବର ଦଶମୀ, ତ ଆମେ ସକାଳୁ ସବୁ ରୋଷେଇବାସ କରୁଛୁ। ରୋଷେଇବାସ କରିକି ଆମେ ପୂଜା ହେଲା।
ସନ୍ଧ୍ୟାବେଳକୁ ମାଛ ତରକାରୀ ଆଉ ବୁଢ଼ା ଚକୁଳି ପୂଜା ହେବ। ଆଉ ଆଜି ତ ନ୍ୟୁ ଇୟର୍, ସମସ୍ତଙ୍କୁ।
ତ ଗୋଟେ ମିନିଟ୍, ଆମେ ଏଇଠି ଆପଣଙ୍କୁ ରଖିବା ପାଇଁ ଚାହିଁବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ କି ଆଜି କ'ଣ ପାଇଁ ଦ୍ୱିପହରେ ମାଛ ପୂଜା ହେଲାନି?
ଦ୍ୱିପହରେ ଏଇନେ ହେବନି। ଏଇନେ ସୂର୍ଯ୍ୟଙ୍କୁ ପୂଜା ହେଲା, ରାତିକି ଆଉ ଜଣଙ୍କୁ ପୂଜା ହେଲା।
କାହାକୁ ପୂଜା ହବ? ପ୍ଲିଜ୍ କୁହନ୍ତୁ, କାହାର ପୂଜା ହବ ରାତିରେ?
ରାତିକି ଗୋଟେ
ଚନ୍ଦ୍ର ଆସିଲେ ଗୋଟେ ଅସୁରକୁ ପୂଜା ହୁଏ।
ଆସ ଆସ ଆସ, ଆମ ବୋଉଙ୍କୁ ପଚାରି ବୁଝିବା।
ନା ନା, ମୁଁ ଜାଣିନି।
କେହି ଜାଣିନାହାନ୍ତି ବର୍ତ୍ତମାନ ଯାହା।
ମତେ ଜଗା କହିଲା, କଣ କହିଲା, ଗୋଟେ ଅସୁରକୁ କୋଉଠି ପୂଜା ହବ? ମୁଁ ଶମ୍ଭାସୁରକୁ ତ କହନ୍ତି, ଶମ୍ଭାସୁରକୁ ପୂଜା ହୁଏ ବୋଲିକା।
ପୂଜା କରୁଛନ୍ତି, ସେଥିପାଇଁ ପୂଜା କରିବା କଥା।
ହଁ, ଆଇଁଷ ତରକାରୀ କଣ ଚନ୍ଦ୍ରକୁ ପୂଜା ହୁଏ?
ହଉ, ବର୍ତ୍ତମାନ ଚାଲନ୍ତୁ ଯିବା। ଯାହା ତ ହେଲା ସବୁ, ଯାହା ତ ଯାହା କହିଲେ ସବୁ ଆମେ ଶୁଣିଲେ। ତ ଚାଲନ୍ତୁ ଯିବା ତଳକୁ, ଜିନିଷପତ୍ର ସବୁ ଭୋଗରାଗ ନେଇକି ତଳକୁ ଯିବା, ତଳେ ଖାଇବା। ଭୋକ ହେଲାଣି ବର୍ତ୍ତମାନ, 3ଟା 3:30 ହେଇଗଲାଣି। ଚାଲନ୍ତୁ ଯିବା ତଳକୁ, ପୁଣି ମାଛ ତରକାରୀ ହେବ, ପୁଣି ବହୁତ ଗୋଟେ କାମ ଅଛି, ଏଡ଼ିଟ୍ କରି ପୁଣି କାଲି ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ଚାଲ। ରୋଷେଇ କରୁଛ? ମାଛ ବସେଇଛ?
ସକାଳେ ଯେଉଁ ପୂଜା ହେଇଥିଲା, ଏବେ ରାତିରେ ଆମର ମାଛ ତରକାରୀ ଆଉ ବୁଢ଼ା ଚକୁଳି ପୂଜା ହେବ। ସେଥିପାଇଁ ମାଛ ତରକାରୀ ମୁଁ କରିସାରିଲାଣି, ବୋଉ ସେପଟେ ବୁଢ଼ା ଚକୁଳି କରୁଛି। ଆମେ ନେଇକି ଉପରେ ଏଇନେ ପୂଜା କରିବି।
ପୂଜା ହେବ ତାହେଲେ ଏବେ। ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ମାଛ ତରକାରୀଟା ଦେଖିଦିଅନ୍ତୁ ଟିକେ, ବଢ଼ିଆ ପାଖେ ଫୁଟୁଛି।
ଧନିଆ ପତ୍ର ପକେଇ ଦେଇଛି।